ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ସୂତ ଉବାଚ। ସୂତ କହନ୍ତି ସ୍ନେହ ଭରେ, ଶୁଣ ସକଳ ବିପ୍ରବରେ। ଅର୍ଜୁନ ରାଜାର ବଚନେ, ଗଲେ ସେ ଦ୍ୱାରକା ଭୁବନେ। ବନ୍ଧୁବାନ୍ଧବ ଦୃଢ଼ ଆଶେ, ସ୍ନେହେ ଜଡ଼ିତ ମୋହ ପାଶେ। ମାୟା ମନୁଷ୍ୟ ରୂପେ ହରି, ଛଦ୍ମେ ଗୃହ ବାସ କରି। ସଂସାର ଖେଳ ଘର ଯାର, ବ୍ରହ୍ମା ଶଙ୍କରେ ଅଗୋଚର। ଏମନ୍ତ ବିଚାରି ଅନ୍ତରେ, ମିଳିଲେ ଦ୍ୱାରକା ନଗରେ। କେତେହେଁ ମାସ ତହିଁ ରହି, କୃଷ୍ଣ ଚରଣେ ମନ ଦେଇ। ଏମନ୍ତେ ଗଲା ଦିନ କେତେ, ଚଞ୍ଚଳ ମନ ଛନ ନିତ୍ୟେ। ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖି ତ୍ରାସେ। କାଳର ଦେଖି ବିପରୀତ, ଅଧର୍ମ ପ୍ରାଣୀଙ୍କର ଚିତ୍ତ। ପାପ ଆରମ୍ଭ କଲେ ଦମ୍ଭ, ଯନ୍ତ୍ରିତ କାମ କ୍ରୋଧ ଲୋଭ। ମିତ୍ର ସୁହୃଦ ସଙ୍ଗମତି, ଭ୍ରାତା ମାତୃ ଯେ ପିତୃଜ୍ଞାତି। ସ୍ୱାମୀ ଭାରିଜା ପିତୃତୁଲେ, ଅଗ୍ନି ଯେ ଉଠଇ କନ୍ଦଳେ। ଅରିଷ୍ଟ ହୋଇଲା ଅନେକ, ପ୍ରକାଶ ହୋଇ ନରଲୋକ। ପାପ ପ୍ରକୃତି ପ୍ରାଣୀଙ୍କର, ଦେଖି ଚକିତ ନୃପବର। ଭୀମସେନକୁ ରାଇ ପାଶେ, କହନ୍ତି ଆଶ୍ୱାସି ବିଶ୍ୱାସେ। ଅର୍ଜୁନ ଦ୍ୱାରକା ଭୁବନେ, ଗଲା ସେ ବାନ୍ଧବ ସଦନେ। କୃଷ୍ଣ ମହିମା କୃଷ୍ଣ ସଙ୍ଗେ, ଜାଣିବା ପାଇଁ ନର ଅଙ୍ଗେ। ଏବେ ସପତ ମାସ ଗଲା, ତେବେ ହିଁ ଅର୍ଜୁନ ନଇଲା। ଏ କି କେବଣ ବିପରୀତ, ଏଣୁ ଚଞ୍ଚଳ ମୋର ଚିତ୍ତ। କି ହେତୁ ମୋର ପାଶେ ଛାଡ଼ି, ଅର୍ଜୁନ ରହେ ଲୋଭ ବଢ଼ି। ଏହା ତ ଜାଣି ନ ପାରଇ, ଭୟେ ବିକଳ ମୋର ଦେହି। ପ୍ରଳୟ କାଳ ଶୂନ୍ୟ ପଥେ, ନାରଦ କହି ଗଲେ ମୋତେ। ଦିଶଇ ସଂସାର ଉଚ୍ଛନ୍ନ, କିବା ବିହିଲେ ଭଗବାନ। ସେ ହରି ସ୍ନେହେ ଅପ୍ରମାଦେ, ମୁହିଁ ବସିଲି ରାଜପଦେ। ଧନ ସମ୍ପଦ ଆଦି ମୋର, ସର୍ବସମ୍ପଦ ଚକ୍ରଧର। ସକଳ ପ୍ରଜା ମୋର ପାଦେ, ଖଟନ୍ତି ଯାହାର ପ୍ରସାଦେ। ତାହାର ଭଲ ଭଲେ ମୋର, ସେ ନାଥ ଶରଣ ସୋଦର। ଦେଖ ସ୍ୱଭାବେ ବୃକୋଦର, ଦିଶେ ଆକାଶ ଅନ୍ଧକାର। ତ୍ରିବିଧ ଆକାଶ ଉତ୍ପାତ, ଏଣୁ ସଂଶୟ ମୋର ମତ। ଭୂମି ଆକାଶ ପ୍ରାଣ ମନ, ଭୟେ କମ୍ପିଣ ଛନ ଛନ। ମୋହର ମନ ବୁଦ୍ଧି ଚିତ୍ତେ, କମ୍ପେ କଦଳୀ ଯେହ୍ନେ ବାତେ। କର ଚରଣ ମୋ ଲୋଚନ, ବାମେ ସ୍ଫୁରିତ ଘନ ଘନ। ମୋହର କମ୍ପଇ ଶରୀର, ଦେଖ ପ୍ରତ୍ୟକ୍ଷେ ବୃକୋଦର। ଏ ରାଜ୍ୟ ବେଗେ ନାଶ ଯିବ, ଏମନ୍ତ ନିକଟେ ହୋଇବ। ରବି ଉଦୟ କାଳେ ଆସି, ଶୃଗାଳ ଯୂଥ ଯୂଥ ଦିଶି। ପୂର୍ବ ଦିଗକୁ ମୁଖ କରି, ବଦନୁ ଅନଳ ଉଦ୍ଗାରି। କରନ୍ତି ଭୟଙ୍କର ନାଦ, ଏଣୁ ସୁସଞ୍ଚ ପରମାଦ। କୁକୁର ମୋର ମୁଖ ଚାହିଁ, ନିର୍ଭୟେ ରୋଦନ କରଇ। ଶୃଗାଳ ମୋର ବାମ ଭାଗେ, ବେଗେ ପଳାନ୍ତି ଦକ୍ଷ ମାର୍ଗେ। ଆବର ଶୁଭ ପ୍ରଶ୍ନ ଯେତେ, ମୋତେ ଭ୍ରମାନ୍ତି ବିପରୀତେ।
ଏ ମୋର ଗଜ ଅଶ୍ୱ ଯେତେ, ମୋତେ ଚାହାନ୍ତି ଅଶ୍ରୁନେତ୍ରେ। ଯମର ଦୂତ ପ୍ରାୟେ ଆସି, ଉଲକ ମୋର ଆଗେ ବସି। ଶବଦେ କମ୍ପାଇ ମେଦିନୀ, ମୋର ଗୃହାନ୍ତେ ଯାନ୍ତେ ତୁନି। ପ୍ରତି ଉଲକ କୁହୁନାଦେ, ରୋଦଇ ଭୟଙ୍କର ଶବ୍ଦେ। ଏ ଶବ୍ଦେ ନିଶ୍ଚେ ଶୂନ୍ୟମୟୀ, ପ୍ରଜାଏ ନ ରହିବେ କେହି। ଦେଖଇ ଧୂମ ଦଶ ଦିଶେ, ଅନ୍ଧାର ଛନେ ମହୀ ତ୍ରାସେ। ପର୍ବତ ତୁଲେ ବସୁନ୍ଧରୀ, କମ୍ପଇ ଘୋର ନାଦ କରି। ଗଗନେ ନିର୍ଘାତ ଶୁଭଇ, ବିଜୁଳି ତେଜ ପ୍ରକାଶଇ। ବାୟୁ ପ୍ରକାଶେ ଖରତର, ନିସ୍ତେଜେ ଲୁଚେ ଦିନକର। ଧୂଳିରେ ଦିଶେ ଅନ୍ଧକାର, ଶବଦେ କମ୍ପେ ତିନି ପୁର। ରୁଧିର ବରଷନ୍ତି ମେଘେ, ଆମିଷ ଗନ୍ଧ ଦଶ ଦିଗେ। ସୂର୍ଯ୍ୟର ନ ଦିଶଇ ତେଜ, ଗ୍ରହ ସହିତେ ନିଶାରାଜ। ଦିଗ ଦିଶନ୍ତି ଧୂମମୟେ, ଘୋର ଅଦ୍ଭୁତ ଜାତ ହୁଏ। ଉଛୁଳି ଉଠି ନଦୀ ନଦ, କରନ୍ତି ସିନ୍ଧୁ ପ୍ରାୟେ ନାଦ। ଜନ୍ତୁଙ୍କ ମନ ସେହି ମତେ, ଅଦ୍ଭୁତ ପୂରିତ ଜଗତେ। ଅନଳ ଜଳେ ଧୂମଧାର, ଦିଶଇ ସବୁ ଅନ୍ଧକାର। ବତ୍ସାଏ କଲେ ସ୍ତନ୍ୟପାନ, ଗାବେ ନ ପିଆନ୍ତି ଯେ ସ୍ତନ। ତୃଣ ନ ଚରି ଅଶ୍ରୁମୁଖେ, ବୃଷଭ ଗଜ୍ରେ ମନ ଦୁଃଖେ। ଭୟେ କରଇ ଘୋର ନାଦ, ଦେଖ ଅଦ୍ଭୁତ ପରମାଦ। ଦେବତା ପ୍ରତିମା ନ ଚଳେ, ଭାସନ୍ତି ତନୁ ସ୍ୱେଦ ଜଳେ। ଏ ଜନ ଜନ୍ତୁ ଯେତେ ଗ୍ରାମ, ନଗର ଆକାଶ ଉଦ୍ୟାନ। ଆଶ୍ରମ ଆଦି ଯେତେ ବନେ, ମୁହିଁ ତ ଦେଖଇ ନୟନେ। ସର୍ବେ ଦିଶନ୍ତି ହତଶିରୀ, ଚଳଚଳ ବନଗିରି। ବାହ୍ୟନ୍ତରେ ସର୍ବ ଚାହିଁ, ମୁହିଁ ଏମନ୍ତ ବିଚାରଇ। ଶ୍ରୀକୃଷ୍ଣ ପାଦ ଲାଗି ମହୀ, ଅତି ସୁନ୍ଦର ବିରାଜଇ। ସେ ପାଦ ଅବା ଶୂନ୍ୟ ଗଲା, ଅବନୀ ଏମନ୍ତ ଦିଶିଲା। ଏମନ୍ତ କହି ଭୀମ ଆଗେ, ଧର୍ମନନ୍ଦନ ଉଦବେଗେ। ଭୟେ କମ୍ପନ୍ତି ଛନ ଛନ, ତକ୍ଷଣେ ମିଳିଲେ ଅର୍ଜୁନ। ରାଜା ଚରଣେ ତଳେ ପଡ଼ି, ଅଜ୍ଞାନେ ନମସ୍କାର ହୁଡ଼ି। ଲୋଚନୁ ବହେ ଅଶ୍ରୁଜଳ, ଦେହେ ବ୍ୟାପିତ ଶ୍ରମ ଝଳ। ଅର୍ଜୁନ ଦେଖି ଧର୍ମସୁତ, ତକ୍ଷଣେ ଛାଡ଼ି ଭୀମ ହସ୍ତ। ବନ୍ଧୁ ସୁହୃଦ ମଧ୍ୟେ ଥାଇ, ପୁଛନ୍ତି ଅର୍ଜୁନକୁ ଚାହିଁ। ନାରଦ ବଚନ ସୁମରି, ଭୟେ ଚିନ୍ତନ୍ତି ନରହରି। ଅର୍ଜୁନ ମୁଖ ଚାହିଁ ଭଣି, ଛନ ବଚନେ ନୃପମଣି। ଯୁଧିଷ୍ଠିର ଉବାଚ। ଶୁଣ ଅର୍ଜୁନ ସାବଧାନେ, ଦ୍ୱାରକାପୁର ବନ୍ଧୁଜନେ। ସୁଖେ ଅଛନ୍ତି ନା ସମସ୍ତେ, ଯାଦବେ ସ୍ୱବଂଶ ସହିତେ। ପୁରେ ମୋହର ମାତାମହ, ସେ ଭଲେ ଅଛି ଟିକି କହ। ମାତୁଳ ଅକ୍ରୂରର ତୁଲେ, ସ୍ୱଗୃହେ ଅଛନ୍ତି ନା ଭଲେ। ଦେବକୀ ଉଗ୍ରସେନ ଦୁଇ, ଭଲେ କି ଛନ୍ତି ଦୁଇ ଭାଇ।
ସତ୍ୟକୀ ଆଉ ଦରଶନ ଏ ଆଦି ମାତୁଳ ନନ୍ଦନ। ଶାମ୍ବ ସହିତେ ହଳଧର କହ କୁଶଳ ତାହାଙ୍କର। ଯାଦବ ବଂଶେ ମହାରଥ ପ୍ରଦ୍ୟୁମ୍ନ ରୁକ୍ମିଣୀର ସୁତ। ତାର କୁମର ଅନିରୁଦ୍ଧ ଅତି ଭୀମାର ମହାଯୋଧ। ସୁଭେଣ ସୁଭଦ୍ରା ସହିତେ ଭଲେ କି ଛନ୍ତି କୃଷ୍ଣ ସୁତେ। ବୃଷଭ ଆଦି ମହାବୀରେ ସୁଖେ କି ଅଛନ୍ତି ନଗରେ। ଉଦ୍ଧବ ଆଦି ମନ୍ତ୍ରୀ ଯେତେ ସୁଖେ ଅଛନ୍ତି ନା ସମସ୍ତେ। ସୁନନ୍ଦ ନନ୍ଦ ଆଦି ଯେତେ ରାମ ଗୋବିନ୍ଦଙ୍କ ସହିତେ। ନିଶ୍ଚିନ୍ତେ ଭୁବନେ ଅଛନ୍ତି ଆମ୍ଭ କୁଶଳ ପଚାରନ୍ତି। ଗୋବିନ୍ଦ ଅଛନ୍ତି ନା ଭଲେ ଶୁଭେ ଭ୍ରାତା ରାମର ତୁଲେ। କରୁଣା ସିନ୍ଧୁ ନନ୍ଦବାଳ ବ୍ରହ୍ମାଣ୍ଡ ଭକତ ବତ୍ସଳ। ବନ୍ଧୁବାନ୍ଧବ ତୁଲେ ବସି ସ୍ୱଧର୍ମ ମଧ୍ୟେ ବ୍ରହ୍ମରାଶି। ଏକ ମଣ୍ଡଳେ କ୍ଷମା ଅର୍ଥେ ଯାହାର ଜନ୍ମ ଏ ଜଗତେ। ସେ ହରି ଅଛନ୍ତି ନା ଭଲେ ରୋହିଣୀ ସୁତ ରାମ ତୁଲେ। ଯାଦବେ ବିଷ୍ଣୁ ତେଜ ଧରି ତାହାର ଭୁଜ ଆଶ୍ରେ କରି। ମହାପୁରୁଷ ଯୋଗବନ୍ଧେ କ୍ରୀଡ଼ନ୍ତି ପରମ ଆନନ୍ଦେ। ତାର ଚରଣେ ସେବା କରି 16 ସହସ୍ର ଯେତେ ନାରୀ। ସତ୍ୟାର ତୁଲେ ଇନ୍ଦ୍ର ଜିଣି ନନ୍ଦନ ବନୁ ଚକ୍ରପାଣି। ବଳେ ଆଣିଲେ ପାରିଜାତ ଲୀଳାରେ ଜିଣି ରିପୁଯୂଥ। ଯାହା ବିଳାସେ ଇନ୍ଦ୍ର ନାରୀ ସେ ପୁଷ୍ପ ବିଷ୍ଣୁ ତେଜ ହରି। ସହସ୍ର ସଂଖ୍ୟା ପରିମାଣି ନାରୀଙ୍କୁ ଦେଲେ ଚକ୍ରପାଣି। ଯାହାର ଭୁଜ ଦଣ୍ଡ ବଳେ ଯଦୁ ଅଜେୟ ମହୀତଳେ। ନିର୍ଭୟେ ଜଗତେ ଭ୍ରମନ୍ତି ପାଦେ ସ୍ୱଧର୍ମ ଆଚରନ୍ତି। ହେ ଭ୍ରାତା ଶୁଣ ମହାଭୁଜ ତୁ ମୋତେ ଦିଶୁ ହତ ତେଜ। ଅଭିଲା ଶସ୍ତ୍ର କେଣେ ଗଲା ତୋତେ ଅବଜ୍ଞା କେବା କଲା। ତୋର ପ୍ରବେଶ ମନେ ଚିନ୍ତା ଯେଣୁ ତୁ ଦିଶୁ ମଳିନତା। କେବା ଭର୍ତ୍ସନା ଅମଙ୍ଗଳେ ତୋତେ ସ୍ଥାପିଲା ବାକ୍ୟ ବଳେ। ଅର୍ଥ ପ୍ରାଣୀଙ୍କୁ ଦେବା କଲୁ ମାଗନ୍ତେ କି ଅବା ନ ଦେଲୁ। ବୃଦ୍ଧ କୃପଣ ନିରିମାଖି ସ୍ତ୍ରୀ ବାଳକ ଗୁରୁ ଦେଖି। ଯୋଗ ପାତକେ ଯେ ରୋଦନ୍ତି ଯେ ଅବା ଶରଣ ପଶନ୍ତି। ଏହାଙ୍କୁ ଦୟାବାନ କଲୁ ତେଣୁ ଅଶୁଭ ତୁ ଦିଶିଲୁ। ଅଗମ୍ୟେ କଲୁ ଅବା ଗମନ କିବା ହରିଲୁ ସ୍ତ୍ରୀ ଧନ। ମାର୍ଗେ ଆସନ୍ତେ ମନ ଛଳେ କେବା ଜିଣିଲା ତୋତେ ବଳେ। ବାଳ ବୃଦ୍ଧଙ୍କୁ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି। ଅତିଥି ଭୋଜନ ନ କରି କିବା ଭୁଞ୍ଜିଲୁ ଜ୍ଞାନ ହାରି। କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। କିବା ସେ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ତାହାର ଶୂନ୍ୟେ ଶୂନ୍ୟ ମହି ଏମନ୍ତ ପ୍ରାୟେ ମୁଁ ମଣଇ। କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଧେ ଭାଗବତ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୈଶିକ୍ୟାं ପ୍ରଥମସ୍କନ୍ଧେ ଯୁଧିଷ୍ଠିର ପ୍ରଶ୍ନେ ନାମ ଚତୁର୍ଦ୍ଦଶୋऽଧ୍ୟାୟଃ ସମ୍ପୂର୍ଣ୍ଣम्।